ପାଣି ପିଇବାକୁ ଚାହୁଁଛ? ପିଇପାରିବେ।
ନାଇଁ ସାର୍, ଆମକୁ ଏସବୁର କିଛି ବି ଦରକାର ନାହିଁ। ଆମେ ବାସ୍ ଏତିକି ଚାହୁଁଛୁ ଯେ ଆପଣ ଆଲୋକ ମଙ୍ଗରାଜକୁ ଉଚିତ ଦଣ୍ଡ ଦିଅନ୍ତୁ।
ନିଶ୍ଚୟ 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 କରିବୁ। ମୁଁ ଏଠି ତମମାନଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଆସିଛି। ଆଉ ସେ ଆଲୋକ ମଙ୍ଗରାଜ ଯେତେ ପାୱାରଫୁଲ୍ ହଉନା କାହିଁକି, ଯଦି ସେ କିଛି ଭୁଲ କରିଛି ତାକୁ ନିଶ୍ଚୟ ଆରେଷ୍ଟ କରାଯିବ।
ଭାଇ, ଭାଇ ଉଠ, ଭାଇ ଉଠୁ। ଭାଇ, ଘରକୁ ପୋଲିସ ଆସିଛନ୍ତି ଆଉ ସେମାନେ ତତେ ଖୋଜୁଛନ୍ତି। ଭାଇ ଉଠ, ଭାଇ, ଭାଇ ଉଠୁ, ଭାଇ ଉଠ, ଭାଇ, ଭାଇ ଉଠୁ, ଭାଇ।
ଆରେ ଆରେ, କ'ଣ ହେଲା? ଉପରେ ପାଣି କାଇଁ ଢାଳୁଛୁ?
ଭାଇ, ଘରକୁ ପୋଲିସ ଆସିଛନ୍ତି ଆଉ ସେମାନେ ତତେ ଖୋଜୁଛନ୍ତି। ଏଇଥିପାଇଁ ମୁଁ ତତେ କେତେବେଳୁ ଡାକିଲେଣି, ହେଲେ ତୋ ନିଦ ଭାଙ୍ଗୁନି।
କ'ଣ କହିଲୁ? ପୋଲିସ ଆସିଛନ୍ତି? ହେଲେ କାହିଁକି?
ମୁଁ ସେ କଥା ଜାଣିନି, ହେଲେ ସେମାନେ କହୁଛନ୍ତି ଯେ ସେମାନେ କେବଳ ତୋ ସାଙ୍ଗରେ ହିଁ କଥା ହେବେ। ହେଲେ ଭାଇ, ମତେ ଭାରି ଡର ଲାଗୁଛି। ସେଦିନର ସେ ବାର ଘଟଣା ପାଇଁ ସେମାନେ ଆସିନାହାନ୍ତି ତ?
ଦେଖିଲୁ ତ ନାନୀ, ମୁଁ ତୋତେ କହୁଥିଲି ନା ଆଇନ ସାହାଯ୍ୟରେ ଆମେ ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବା।
ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ତମମାନେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଠାକୁରେ, ତମେ ଜଣେ ଏତେ ଭଲ ଅଫିସରଙ୍କୁ ଆମ ପାଖକୁ ପଠାଇଲ। ଏବେ ସେ ଦୋଷୀକୁ ଉଚିତ ଶାସ୍ତି ଦେବାରେ ବି ଆମକୁ ସାହାଯ୍ୟ କର। ଆମକୁ ତାଠୁ ଆଉ ଅଧିକ କିଛି ବି ଦରକାର ନାହିଁ।
ଏ ଅଫିସର କ'ଣ ସତରେ ଏତେ ଭଲ ନା ଇଏ ଆମ ଆଗରେ କେବଳ ଅଭିନୟ କରୁଛି?
ମୁଁ ତମକୁ ଏତେ ଗୁଡ଼ିଏ ଟଙ୍କା ଦେଲା ପରେ ବି ସେ ଘରକୁ ପୋଲିସ କାହିଁ ଗଲେ?
ଆପଣ ଇଏ କ'ଣ କହୁଛନ୍ତି ସାର୍? ପୋଲିସ ସେଠିକି ଯାଇଛନ୍ତି? ରୁହନ୍ତୁ ରୁହନ୍ତୁ, ମୁଁ ଏବେ କଥା ହେଉଛି, ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ।
ମୋ କଥା କାନ ଖୋଲିକି ଶୁଣ। ଏତେ ସବୁ କଲା ପରେ ଯଦି ପୁଣି କିଛି ଅସୁବିଧା ହୁଏ, ତାହେଲେ ତମ ଚାକିରିଟା ମୁଁ ଆଗ ଖାଇବି। ଆଉ ତମେ ଭଲ ଭାବରେ ଜାଣିଛ, ମୁଁ ଯାହା କୁହେ ସେଇଟା କରେ।